ସୂର୍ଯ୍ୟବଂଶୀ ଟିମ୍ଟା ଗୋଟେ ଭଲ ଟିମ୍ଟେ, ଭଲ କଳାକାରମାନେ ଅଛନ୍ତି। ରତି ଭାଇ, ମିଟୁନା ବାପା, ଅକ୍ଷୟ ଭାଇ, ବହୁତ ସମସ୍ତେ ଅଛନ୍ତି। ସାରା, ମିଲନ, ହାପି ଭାଇ, ମାମୁନି ଭାଉଜ, ମେଲୋଡ଼ି ଟ୍ୟୁବ୍ ବି ଆମର ଡ୍ୟାନ୍ସ ଟ୍ରିପ୍ ବି ବହୁତ ଭଲ ଭଲ ପିଲାମାନେ ସବୁ ଆସିଛନ୍ତି। ଆଉ ଭାଉଜ ଭାଇରାଲ ନାଟକ ବିଷୟରେ ପଚାରୁଛନ୍ତି। ଭାଉଜ ଭାଇରାଲ ନାଟକଟା ଗୋଟେ ଏମିତି ନାଟକ, ଏବେକା ଯେଉଁ ସୋସାଇଟିରେ ଯେଉଁଟା ସବୁଠୁ ଟ୍ରେଣ୍ଡିଂରେ ଚାଲିଛି, ସମସ୍ତଙ୍କ ପାଖରେ ଆଭେଲେବଲ୍, ମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ଛୋଟ ଛୁଆ ପାଖରେ ବି ଆଭେଲେବଲ୍, ସେଇଟା ହେଉଛି ସେଲଫୋନ୍, ମାନେ ଆମ ମୋବାଇଲ ଆମ ପାଖରେ ଥାଉଛି। ସେ ମୋବାଇଲକୁ ନେଇକି, ସୋସିଆଲ ମିଡ଼ିଆକୁ ନେଇକି ଗୋଟେ ବଢ଼ିଆ ନାଟକ, ଯେଉଁଟା ହର ସାର୍ଙ୍କର ଲେଖା ଆଉ ସିଏ ନିର୍ଦ୍ଦେଶନା ଦେଇଛନ୍ତି। ବହୁତ ବଢ଼ିଆ ନିର୍ଦ୍ଦେଶନା ଦେଇଛନ୍ତି। ମ୍ୟୁଜିକ୍ ତାର ବିଜିଏମ୍ଠୁ ଆରମ୍ଭ କରିକି ଷ୍ଟୋରି ଲାଇନ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି। ଟୋଟାଲ ନାଟକଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିକ୍ୱେନ୍ସ ୱାଇଜ୍ କେଉଁଠି କ'ଣ ହେବା କଥା ପୁରା ନିଖୁଣ ଭାବରେ ସେ ନିଭେଇଛନ୍ତି। ଆଉ ହର ସାର୍ଙ୍କର ଦିଆଯାଇଥିବା ଚରିତ୍ର, ମୋତେ ବହୁତ କମ୍ ସିନ୍ ମୋର ଅଛି ନାଟକରେ, କିନ୍ତୁ ଯେତିକି ବି ଦେଇଛନ୍ତି ବହୁତ ବଢ଼ିଆ ଦେଇଛନ୍ତି। ପ୍ରଥମ ବିଜିଏମ୍ ଦିନ ମୁଁ ପାଇସାରିଛି ଉପହାର ଦର୍ଶକଙ୍କଠୁ।
ଭାଇ, ଆପଣ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ।
ଆଜ୍ଞା।
କୁହାଯାଏ ଗୋଟେ ଶିକ୍ଷିତ ଯଦି ଅଭିନୟକୁ ଆସେ, ସେମିତି ନିଶା ଯଦି ଶିରା ପ୍ରଶିରାରେ ସେ ଅଭିନୟର ଜୋଶ ନ ରହିବ, ଜଣେ ଅଭିନୟକୁ ଆସିବନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛାଡ଼ି, କୋଟି କୋଟି ଟଙ୍କାର ପରବର୍ତ୍ତୀ ଫ୍ୟୁଚରକୁ ଛାଡ଼ି ଆପଣ ଆସିଲେ, କାରଣ ଆପଣ ମଧ୍ୟରେ ସେଟା ସେମିତି ଜୋଶ ଅଛି। ତ ବର୍ତ୍ତମାନ ପାଇଁ ଆପଣ ଭାବୁଛନ୍ତି ଆପଣ ଚାହୁଁଥିବା ସମସ୍ତ କ୍ୟାରେକ୍ଟର ବା ସବୁ ଚରିତ୍ର ଆଥିରେ ପାଇଛନ୍ତି?
ନାଇଁ, ଅନେଷ୍ଟଲି ସତ କହିବାକୁ ଗଲେ ଏ ପର୍ଯ୍ୟନ୍ତ ଆମର ଆହୁରି ନାଟକ ହେବ, ମୁଁ କହୁନି, କିନ୍ତୁ ଏ ପର୍ଯ୍ୟନ୍ତ ମୋର ଯେଉଁ ଗୋଟେ ଏକ୍ସପେକ୍ଟେସନ୍ ଥିଲା କି ସୂର୍ଯ୍ୟ ମନ୍ଦିରରେ ଯେଉଁ ପୋଜିସନ୍ରେ ଥିଲି, ଏଠି ଆସିକି ଟିକେ ସେଇଠି ସେମିତି ନାଟକ ମୋତେ ଟିକେ ମିଳିବ, ଚରିତ୍ର ମିଳିବ। ମୋଠୁ ଭଲ ଭଲ କଳାକାର ବି ଅଛନ୍ତି ଇଏରେ। ତ ମୋତେ ଲାଗୁଛି କି ଏ ପର୍ଯ୍ୟନ୍ତ ଯେତିକି ନାଟକ, I think ଭାଉଜ ଭାଇରାଲରେ ମୋର କ୍ୟାରେକ୍ଟରଟା ମୋତେ ଟିକେ ଭଲ ଲାଗୁଛି, ଟିକେ ଡିଫରେଣ୍ଟ ଅଛି। ଆଉ ଯେଉଁ ବାକି ନାଟକ ତକ ଅଛି, କେଉଁଠି ନା କେଉଁଠି ଟିକେ ଦୁଃଖ ରହିଯାଇଛି ମନ ଭିତରେ।
କାରଣ ଆପଣଙ୍କୁ ବହୁତ ବଢ଼ିଆ କଳାକାର, ଆପଣଙ୍କୁ ନେଇ ବହୁତ ଏକ୍ସପେରିମେଣ୍ଟ କରାଯାଏ, ଆପଣଙ୍କୁ ନେଇ ଅନେକ ଏକ୍ସପ୍ଲୋର କରାଯାଇପାରିବ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଆପଣଙ୍କୁ ଆପଣ ଚାହୁଁଥିବା ଗୋଟେ ଡ୍ରିମ୍ କ୍ୟାରେକ୍ଟର ମିଳିଲାନି, ଟିକେ ଲ୍ୟାକ୍ ଅଫ୍ ରହିଗଲା, ଗୋଟେ ଅଫସୋସ ରହିଗଲା କି?
ହଁ, ଅବଭିୟସଲି ଅଫସୋସ ରହିଯିବ। ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ କହିଛି, ମୁଁ ଷ୍ଟାର୍ଟିଂରୁ ପଇସାଟାକୁ, ପଇସା ମୋର ଦରକାର, ମୋ ଚଳିବା ପାଇଁ ଦରକାର। ମୁଁ ମାନେ କଷ୍ଟ କରିକି ଚଳିପାରିବିନି, ଅଭାବରେ ଚଳିପାରିବିନି। ମୁଁ ପରିଶ୍ରମ କରିବାକୁ ରାଜି ଅଛି, ସେତିକି ବାବଦରେ ମୋତେ ଟଙ୍କା ଦରକାର। କିନ୍ତୁ ଖୁସିଟା ମୋର ଆକ୍ଟିଂରେ, ସେଥିପାଇଁ ସବୁବେଳେ ପଇସାଟାକୁ ଛାଡ଼ି ଛାଡ଼ି ଆସିଛି। ତ ଭଲ ଚରିତ୍ର ନ ମିଳିଲେ, ଯେଉଁ ଦର୍ଶକମାନେ ଗଲା ବର୍ଷ ମୋତେ ଦେଖିଛନ୍ତି, ତାରିଫ କରିଛନ୍ତି, ଭଲ ପାଇଛନ୍ତି, ସେମାନେ ଯଦି ଖୁସି ହେଇକି ନ ଯିବେ ଯେ ରାନୀ ବାବୁ କ'ଣ ଆପଣ ଏମିତି ଆସିଛନ୍ତି, ଦେଖି ଆମେ ଦେଖିଥିଲୁ, କାହିଁ ଟିକେ ଆପଣଙ୍କର ଆକ୍ଟିଂ ତ କିଛି ନାହିଁ, ଯେତେବେଳେ ଫିଲ୍ ହେବ ଯେଉଁ ଜିନିଷଟା, ତ ସେମାନେ ନିରାଶ ହେଇକି ଫେରିଲେ ମୋତେ ବି ଟିକେ ମନ ଦୁଃଖଟା ହେବ।
ନିଶ୍ଚିତ ଭାବେ, କାରଣ ଆପଣ ପୀୟୁଷଙ୍କ ରୋଲ୍ ଯେତେବେଳେ କରିଥିଲେ ହାଇଦର, କାରଣ ତାଙ୍କ ସବଷ୍ଟିଚ୍ୟୁଟ୍ରେ ଗୋଟେ ସାଧାରଣ ଲୋକକୁ ଦିଆଯାଏ ନା ଅଭିନୟ। ଆଉ ଆପଣ କଲେ, କୋଉଠି ନା କୋଉଠି ପୀୟୁଷର ଆବସେନ୍ସ ବି ଲୋକ ଭୁଲିଗଲେ। ସେଥିପାଇଁ ଟିକେ ମନ ଭିତରେ ମାନେ ରହିଲାନି, ହଁ, ଏମିତି ଗୋଟେ ବଡ଼ କ୍ୟାରେକ୍ଟର ମିଳିଥାନ୍ତା?
ନାଇଁ, ବହୁତ ବଡ଼ ଆଶା କରିନଥିଲି ମୁଁ ଯେ, କାହିଁକିନା ମୋଠୁ ଭଲ ଭଲ କଳାକାର ବି ଅଛନ୍ତି। ବହୁତ ବଡ଼ ଆଶା ନଥିଲା ମୋର, କିନ୍ତୁ ଛୋଟ ଛୋଟ ଆଶା ଥିଲା। ସେ ଛୋଟ ଛୋଟ ଆଶା ଗୁଡ଼ାକ ବି ରହିଗଲା।
ଓକେ ଭାଇ, ଆପଣ ଏତେ ମାଲିକଙ୍କ ସହିତ କାମ କରୁଛନ୍ତି, ଅନେକ ମଞ୍ଚରେ ଆପଣ ଚମକିଛନ୍ତି। ଆପଣଙ୍କ ମାନେ ଜାଣିପାରେ କେଉଁ ମାଲିକ ଆପଣଙ୍କୁ ଚାହୁଁଥିବା କ୍ୟାରେକ୍ଟର ଦେଇଛନ୍ତି, ସେ ମାଲିକଙ୍କ ବ୍ୟବହାର ବହୁତ ଭଲ, ମଣିଷ ତିଆରି କରିବା ଗୋଟେ କାରଖାନା, ଆଜି ପର୍ଯ୍ୟନ୍ତ ଯେତେ ମାଲିକ ଆପଣ ଦେଖିଛନ୍ତି, As far as your concern?
ନାଇଁ। ଏବେ ମୋର ଏଇଟା ଯାତ୍ରାରେ ଦ୍ୱିତୀୟ ବର୍ଷ। ମୁଁ ଏଇଟା ଦ୍ୱିତୀୟ ବର୍ଷ କେବଳ ଜଣେ ମାଲିକଙ୍କ ପାଖରେ କାମ କରିଥିଲି, କାଳିଆ ବାବୁଙ୍କ ପାଖରେ। He is a very nice person. ଗୋଟେ ବର୍ଷ ଭିତରେ ମୁଁ କିଛି ବି ଡିଷ୍ଟର୍ବାନ୍ସ ସେଠି ଫିଲ୍ କରିନି। ମୋତେ ହାଇଦର ଚରିତ୍ରରେ ସେ ରଖିଥିଲେ। ମୋ କରିୟର ଆରମ୍ଭ ହେଇଛି ସେଇଠୁ। ସେଥିପାଇଁ ତାଙ୍କ ସାଙ୍ଗରେ ଯେହେତୁ ମୁଁ କାମ କରିଛି, ତ ମୋତେ ପଚାରିଲେ କାମ କରିଥିବା ମାଲିକମାନଙ୍କ ସାଙ୍ଗରେ କାହା ସାଙ୍ଗରେ ଭଲ, ତ ଅନେଷ୍ଟଲି କାଳିଆ ବାବୁଙ୍କ ସହିତ ମୋର ଭଲ। ତାପରେ ଏଇଠିକି ଆସିଛି ମୁଁ, ଆରମ୍ଭ ତ ଏଇଟା, କିନ୍ତୁ ଏପର୍ଯ୍ୟନ୍ତ ମାଲିକଙ୍କର ବିହେଭିଅର, ତାଙ୍କର କଥାବାର୍ତ୍ତା ମୋ ସହିତ ଭଲ ଅଛି। ତାପରେ ଆଉ ଯଦି କଳାକାର ଗଢ଼ିବା କଥା କହୁଛନ୍ତି, କ୍ୟାରେକ୍ଟର ଦେବା କଥା କହୁଛନ୍ତି, ଆର୍ଟିଷ୍ଟକୁ ଚିହ୍ନିବା କଥା କହୁଛନ୍ତି, then I will choose Nandu babu.
ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସୁଯୋଗ ମିଳେ ନାଣ୍ଡୁ ବାବୁଙ୍କ ପାର୍ଟି ତୁଳସୀରେ ଆପଣଙ୍କୁ ଯିବା ପାଇଁ ଚାନ୍ସ, ତ ଆପଣ କେମିତି କ'ଣ ଆପଣଙ୍କ ଡିସିସନ୍ ରହିବ?
ଅବଭିୟସଲି ଯିବି। 10 ମାସ ପରେ ମୁଁ ମୋର ଡିସିସନ୍ ନେବି। ସେମିତି ଚିତ୍ର ମିଳିବ, ସେମିତି ଯଦି କଳାକାର ମିଳିବେ, କଳା ମୋତେ ଶିଖିବା, ଭଲ ଭଲ କଳାକାରଙ୍କ ପାଖରୁ ମୋତେ ବହୁତ କିଛି ଶିଖିବାର ଅଛି। ତ ସେଥିପାଇଁ ଭଲ ଚରିତ୍ର ସହିତ ଭଲ କଳାକାରମାନଙ୍କ ସାଙ୍ଗରେ ବି କାମ କରିବା ଇମ୍ପୋର୍ଟାଣ୍ଟ। ଯଦି କଳାକାର ଥିବେ, ସେ ନା ଭଲ ଭଲ କଳାକାର ଥିବେ, ତାଙ୍କ ସାଙ୍ଗରେ କିଛି କାମ କରିବାକୁ ମିଳିବ। ଗଲା ବର୍ଷ ମୁଁ ବହୁତ ଭଲ କଳାକାରଙ୍କ ସାଙ୍ଗରେ ଥିଲି, ସିଲୁ ଭାଇ, ହୁର୍ସି ନନା, କାଳିଅପା, ମାମା, ରେଖା, ବହୁତ ଭଲ ଭଲ ଆର୍ଟିଷ୍ଟ ଥିଲେ, ମାମୁନି ଅପା।
ଆପଣ ମାନେ ନାଣ୍ଡୁ ବାବୁଙ୍କ ପାଟିରେ ଯେହେତୁ କାମ କରିନାହାନ୍ତି, ତଥାପି ନାଣ୍ଡୁ ବାବୁ ଆପଣଙ୍କୁ ଭଲ ଲାଗନ୍ତି?
ହଁ, ଭଲ ଲାଗନ୍ତି, ଅନେଷ୍ଟ ଲାଗନ୍ତି, ମାନେ ଜେନ୍ୟୁନ୍ ଲାଗନ୍ତି, ଷ୍ଟ୍ରେଟ୍ ଫରୱାର୍ଡ ମଣିଷଟେ ଆଉ।
କେବେ ମିଶି ନାହାନ୍ତି ଡାଇରେକ୍ଟ?
ନାଇଁ, ଡାଇରେକ୍ଟ କେବେ ତାଙ୍କ ସାଙ୍ଗରେ ଦେଖା ହେଇନି, କଥା ହେଇନି। ମୁଁ ଯେତିକି ତାଙ୍କ କଥାବାର୍ତ୍ତା ମୋତେ ବହୁତ ବହୁତ କ୍ଲିଅର ଲାଗେ।
ଓକେ ଭାଇ, ନିକଟରେ ଗୋଟେ ଫିଲ୍ମର କାଲି ଆମେ ଯାଇଥିଲୁ, ଗୋଟେ ପ୍ରଡ୍ୟୁସର ଆସିଥିଲେ। ହଁ, ସେ କହିଲେ ମୋର ଗୋଟେ ପରବର୍ତ୍ତୀ ଭଲ ପ୍ରୋଜେକ୍ଟ ଅଛି ଆଉ ମୁଁ ଡାନିକି ଚଏସ୍ କରିବି। ଆମେ କହିଲୁ କାହିଁକି ଡାନିକି ଚଏସ୍ କରିବା କାରଣ କ'ଣ? କହିଲେ ସେ ପିଲାଟି ପାଖରେ ବହୁତ ଜୋସ୍ ଅଛି ଆଉ ସେ ଯେଉଁ କାମରେ ଲାଗିଯାଏ ନ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଛାଡ଼େନି। ତ ଭାଇ, ସତରେ ଗୋଟେ ଭଲ ଫିଲ୍ମକୁ ଯାଉଛନ୍ତି ଆପଣ?
ଧନ୍ୟବାଦ ସାର୍, ଆପଣ ଡିକ୍ଲେୟାର ବି କରିଦେଲେ, ମୁଁ ସେଇଟା ଏକ୍ସପେକ୍ଟ କରିନଥିଲି। ଯାହା ହଉ, ବହୁତ ଭଲ ହେଲା ଯେ ମିଡ଼ିଆ ଆଗରେ ଆପଣ କହିଛନ୍ତି ସେ ଜିନିଷଟା। ହଁ, ଗୋଟେ ବହୁତ ବଡ଼ ପରଦାରେ ଆସିବାକୁ ଯାଉଛି। ମୋର ଗୋଟେ ସେଇଟା ବି ଗୋଟେ ସ୍ୱପ୍ନ ଥିଲା, କେବେ ଫିଲ୍ମ ହଲ୍ରେ ନିଜକୁ ଦେଖିବି। ସେମିତି ଗୋଟେ ସୁଯୋଗ ଅଛି ଆଉ ତାଙ୍କୁ ଟାଇମ୍ ଦେଇଛି। ଯଦି ମୋତେ ଏଠୁ ଫାଙ୍କା ମିଳିଯାଏ ଟିକେ, ତାହେଲେ ମୁଁ ସେ ଫିଲ୍ମଟା କରିବି।
କେମିତି କ'ଣ ହ୍ୟାଣ୍ଡେଲ୍ କରିବେ ରାତି ଅନିଦ୍ରା ହେଇ ସେଠି ଯିବା?
ଭୋକ ଅଛି, ମୁଁ କହିଛି ମୋର ଭୋକ ଅଛି, ଭୋକଟା ମରିନି ମୋର ଏପର୍ଯ୍ୟନ୍ତ। ସେ ଭୋକଟା ମରିବା ପର୍ଯ୍ୟନ୍ତ ଅଣନିଶ୍ୱାସୀ ହେଇକି କାମ କରିବି। ଯେଉଁଠି ଟିକେ ଭୋକ ହାଲକା କମିଯିବ, ସେତେବେଳେ ଟିକେ ନିଶ୍ୱାସ ନେବି।
ଡାନି ଭାଇ ପଇସା ଲୋଭୀ ନୁହେଁ, ଏଟା ସମସ୍ତେ ଜାଣିଛନ୍ତି, ନହେଲେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଠୋକର ମାରିନଥାନ୍ତେ ଚାକିରିକୁ।
ହଁ, ପଇସା ଲୋଭୀ ନୁହଁ, ମୋର କେବଳ ପଇସା ବଞ୍ଚିବା ପାଇଁ ଦରକାର। କାହିଁକିନା ଯଦି କାମ କରୁଛନ୍ତି ନା, ତାହେଲେ କାମ ହିଁ ଆପଣଙ୍କୁ ଅଟୋମେଟିକଲି ପଇସା ଦେବ। ଆପଣଙ୍କୁ ପଇସା ପାଖକୁ ଯିବାକୁ ପଡ଼ିବନି। ଆପଣ ଅନେଷ୍ଟ ରହିକି କାମ କରନ୍ତୁ, ଆପଣଙ୍କ ପାଖକୁ ପଇସା ଅଟୋମେଟିକ୍ ଆସିବ।
ଭାଇ, ଅନେକ କଳାକାର ଅଛନ୍ତି, ରାତି ରାତି ପରିଶ୍ରମ କରି ଖଟି ଲୁହକୁ ପିଇ କୁହୁକୁ ଚାପି ସେମାନେ ଭାଇରାଲ ହେଇପାରନ୍ତି ନାହିଁ। କିନ୍ତୁ କିଛି କଳାକାର ଅଛନ୍ତି, ରାତି ରାତି ସେମାନେ ଭାଇରାଲ ହେଇଯାଆନ୍ତି, ରାତାରାତି ଭାଇରାଲ ହେଇଯାଆନ୍ତି। ତ ଆପଣ ରାତି ରାତି ଭାଇରାଲ ଏବଂ ରାତାରାତି ଭାଇରାଲକୁ କେମିତି ତରାଜୁରେ ମାପନ୍ତି?
ଦେଖନ୍ତୁ, ଭାଇରାଲ କହିଲେ ଏବେ ଯେଉଁମାନେ ଯାତ୍ରା ଦର୍ଶକ, ଯେଉଁମାନେ କଳାକୁ ଭଲ ପାଆନ୍ତି, ସେମାନଙ୍କୁ ଆଜି ବି ପଚାରିଲେ ସେମାନେ ସେ ସିନିୟର ଆର୍ଟିଷ୍ଟ ମାନଙ୍କର ନାଁ ନେବେ। Senior in the sense Gaurav sir କୁହନ୍ତୁ, କୈଳାସ ସାର୍ ମୋର ବହୁତ ଫେଭରେଟ୍। I am sorry, ହଁ, ମୁଁ ତାଙ୍କର ଦେଖିପାରୁନି ଆଉ ତାଙ୍କୁ ମଞ୍ଚରେ, କିନ୍ତୁ ସେ ମୋର ବହୁତ ଫେଭରେଟ୍ ଥିଲେ। ତ ସିଏ ଅଛନ୍ତି, କାହ୍ନା ଭାଇ ଏତେ ଭଲ ଆର୍ଟିଷ୍ଟ, କେତେ ଯୁଗରୁ ସେ କରିୟର ଷ୍ଟାର୍ଟ କଲେଣି, ସିଏ ଅଛନ୍ତି, ପିୟୁଷ ଭାଇ ବି 15 ବର୍ଷର କଳାକାର। ଭାଇରାଲ ଏବେ ଆସିଲା, ସୋସିଆଲ ମିଡ଼ିଆ ଡେଭଲପ୍ କଲା, ସେତେବେଳେ ଭାଇରାଲ ହେଲେ। କିନ୍ତୁ ଏବେ ବି ଲୋକ କଳାକୁ ହିଁ ଭଲ ପାଉଛନ୍ତି। ଏବେ ବି ଲୋକମାନେ କଳାକୁ ହିଁ। ଆପଣ ଭାଇରାଲ ଆର୍ଟିଷ୍ଟ ହେଇକି ନାଟକ ଖରାପ କରନ୍ତୁ, କେମିତି ଆପଣଙ୍କୁ ଭଲ ପାଇବେ ଦେଖିବା, କେମିତି ଆପଣ ଭାଇରାଲ ହେବେ ଦେଖିବା। କୋଉଠି ନା କୋଉଠି ତାଙ୍କ ପାଖରେ ସେ ଟ୍ୟାଲେଣ୍ଟଟା ଅଛି, ତ ସେମାନେ ଆଉ କିଛି ଅଡ଼ିଏନ୍ସ ହେଲ୍ପ କରିଦେଉଛନ୍ତି ଆଉ।
ଭାଇ, ସମୟର କାଳଦଣ୍ଡରେ ପାଲା, ଦାସକାଠିଆ ଏଗୁଡ଼ିକ ତାର ପ୍ରାସଙ୍ଗିକତା ହରାଇଛି, କିନ୍ତୁ ଯାତ୍ରା ତା ପ୍ରାସଙ୍ଗିକତା, ଲୋକପ୍ରିୟତା ହରାଇନି। 400 ଟଙ୍କା ଟିକେଟ୍, ଆଜି ବି ମଞ୍ଚ ହାଉସଫୁଲ୍ ଅଛି। ତ ପରବର୍ତ୍ତୀ ଯାତ୍ରାରେ କେମିତି କ'ଣ ଆପଣ ଆଶା ଅଛି ଏବଂ ସେଇ ଜାଗାରେ ପହଞ୍ଚିବା ପାଇଁ? କାରଣ କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। କେଉଁ ଜାଗାରେ ପହଞ୍ଚିବା ପାଇଁ ଆଶା ରଖିଛନ୍ତି? ଗୋଟେ କୋଟିଏ କ୍ଲବରେ ପହଞ୍ଚିବା ପାଇଁ ଆଶା ରଖିଛନ୍ତି ନା ଗୋଟେ ଭଲ କଳାକାର କୈଳାସ ବେହେରା, ଦେବୀ ରଥ, ସେଇ ର୍ୟାଙ୍କକୁ ଯିବା ପାଇଁ ଆଶା ଅଛି?
ହଁ, ମୋତେ ତାଙ୍କ ମୁଁ କହିପାରିବିନି ଯେ ସେଭଳିଆ କଳାକାର ମୁଁ କେବେ ହେଇପାରିବି କି ନାହିଁ, କିନ୍ତୁ ମୁଁ ମୋ ଚେଷ୍ଟା ଜାରି ରଖିବି। କାହିଁକିନା କିଛି କଳାକାର ତାଙ୍କ ଭିତରୁ ନାହାନ୍ତି ଆଉ ଦୁନିଆରେ, କିନ୍ତୁ ଆଜି ବି ଯାତ୍ରା ଗ୍ରୀନ୍ ରୁମ୍ରେ ହଉ କିମ୍ବା ଯାତ୍ରା ଦର୍ଶକ ବସିକି ଯେଉଁଠି କଥା ହେଉଥାନ୍ତି, ତାଙ୍କ ଟପିକ୍ଟା ପଡ଼େ। କେତେ ବଡ଼ କଥା, ତାଙ୍କ କାମ ତାଙ୍କୁ ପରିଚୟ ଦେଇଛି। କେତେ ବଡ଼ କଥା, ସେମାନେ ଦୁନିଆରେ ନାହାନ୍ତି, କିନ୍ତୁ ସକାଳୁ ଚାହା କଟିଠୁ ଆରମ୍ଭ କରି କେଉଁଠି ଗୋଟେ ରାତିର ଖଟି ଭିତରେ କିମ୍ବା ଯାତ୍ରାର ବାହାରେ ଗ୍ରୀନ୍ ରୁମ୍ରେ ତାଙ୍କ କଥା ପଡ଼ୁଛି। ରାଇଟର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ କିମ୍ବା ଆର୍ଟିଷ୍ଟ ହୁଅନ୍ତୁ।
କୋଟି କୋଟି ଟଙ୍କା ଇନକମ୍ କରିବା ମାନେ ଗୋଟିଏ କ୍ଲବରେ ପହଞ୍ଚିବା ପାଇଁ ଚାହାନ୍ତି ନା ଗୋଟେ ଭଲ ଆର୍ଟିଷ୍ଟ ହେଇ ସମୟ ଅତିବାହିତ ହେବା
ମୁଁ କୋଟିଏ, ମୁଁ ଆଗରୁ ବି କହିଛି, ମୁଁ କୋଟିଏ ଟଙ୍କାର ଆର୍ଟିଷ୍ଟ ଏବେ ନୁହଁ, ଏବେ ନୁହଁ, ବହୁତ ଟାଇମ୍ ଲାଗିଯିବ। ମୁଁ ସେତେବେଳେ ନିଜକୁ କୋଟିଏ ଟଙ୍କାର ଆର୍ଟିଷ୍ଟ ବୋଲି ଭାବିବି ଯଦି ଦର୍ଶକଙ୍କୁ ଯେତିକି 5000 ଦର୍ଶକଙ୍କୁ ଏକା ସାଙ୍ଗରେ ମୁଁ କନ୍ଦେଇ ପାରୁଥିବି, ନିଜର ସିନ୍ରେ ଫିଲ୍ କରେଇ ପାରୁଥିବି। ସେଇଟା ହେଉଛି।
ଏବେ ତ କଣ ଦଉଛନ୍ତି ନା ବହୁତ ଦର୍ଶକ?
ନାଇଁ, ସବୁ ନୁହନ୍ତି, ତାଙ୍କ ଭିତରେ ଆହୁରି ବି କିଛି ଅଛନ୍ତି। ସମସ୍ତେ କହିବା ଦରକାର। ମୋତେ ସେ କ୍ରାଉଡ଼ଟା ଦରକାର, ସେ ଭଲ ପାଇବା ଦରକାର ଲୋକଙ୍କର। ଆଉ ସେ ଭଲ ପାଇବାଟା ଫେକଲି କାହାଠୁ ନ ଆସୁ, ଟ୍ୟାଲେଣ୍ଟକୁ ଭଲ ପାଇକି ଆସନ୍ତୁ ଲୋକ।
ଭାଇ, କୋଉଠି ନା କୋଉଠି କିଛି ଭଲ ଭଲ କଳାକାର ନା ମାନେ ବଡ଼ ବଡ଼ ଯେଉଁମାନେ ଅଧିକ ଦିନ ରହିଲେଣି, ତାଙ୍କରି ଛତ୍ରଛାୟାରେ ସେମାନେ ଡାଉନ୍ ହେଇଯାଆନ୍ତି। ଆଉ ବଡ଼ ବଡ଼ କଳାକାର ଯେଉଁମାନେ 30-40 ବର୍ଷ ଧରି ରାଜ କଲେଣି, ସେମାନଙ୍କର ଆରୋଗାନ୍ସ, ଇଗୋ, ଆଟିଚ୍ୟୁଡ଼ ପାଇଁ ଛୋଟ କଳାକାର ବଳି ପଡ଼ିଯାଆନ୍ତି।
ଏଇଟା ସତ କଥା, ନିରାଟ ସତ କଥା। ବଡ଼ ବଡ଼ ଗଛ ତଳେ ଦୁବ ଘାସ କଅଁଳେନି। ମୁଁ ବି କିନ୍ତୁ ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗରେ କାମ କରିଛି ଗଲାଥର। ଆଉ ଅନେଷ୍ଟଲି କହିବି, ସେମାନେ ସମସ୍ତେ ବହୁତ ଭଲ, ବହୁତ ଭଲ। ମୋ ପ୍ରଥମ ବର୍ଷ ମୁଁ ବହୁତ ଭଲ ଟିମ୍ ପାଇଥିଲି।
କିନ୍ତୁ
କିନ୍ତୁ ବହୁତ ଭୁଲ ଜିନିଷ ଆଜ୍ଞା, ଯଦି ଆପଣମାନେ ଜାଗା ନ ଛାଡ଼ିବେ, ଅଡ଼ିକି ରହିବେ, କିଛି କଳାକାର ଅଛନ୍ତି ସେମାନେ ଡିସାଇଡ୍ କରିବେ କାହା ଚରିତ୍ର କ'ଣ ମିଳିବା କଥା। ଯେଉଁ ଜିନିଷଟା ଆପଣଙ୍କୁ ଭାତ ଦେଉଛି, ସେଇ ଜିନିଷଟା ଦିନେ ଲୋପ ପାଇଯିବ।
ଗୋଟେ କଥା ଆମ ସମସ୍ତଙ୍କୁ ଆନ୍ଦୋଳିତ କରେ, ବ୍ୟଥିତ କରେ।
Scene ପଡ଼ିଲା।
58-59 ବର୍ଷର କଳାକାର ହେଉଛନ୍ତି ହିରୋ। ଯଦି 58-59 ବର୍ଷର କଳାକାର ହିରୋ ହେବେ, ଯୁବପିଢ଼ି 25ରୁ ଜେନ୍ଜି, ଯାହାଙ୍କ ରକ୍ତରେ ସେ ଉଚ୍ଛଳତା ଥାଏ, ସେ ଟେନାସିଟି ଥାଏ, ସେ ଟେମ୍ପରମେଣ୍ଟ ଥାଏ, ସେ ଜିଗରନେସ୍ ଥାଏ, ସେମାନେ ବଳି ପଡ଼ୁଛନ୍ତି। 59 ବର୍ଷର କଳାକାର ବାପା ହେବା ବଦଳରେ ହିରୋ ହେବା କେତେ ଯଥାର୍ଥ?
ନା, ସେଠି କ'ଣ କହିବି, କହିଲେ ନା ଟିକେ ଆଗରୁ ଯେ ସେମାନେ ଚାହିଁଲେ ହିଁ, ସେମାନେ ଯେହେତୁ ଆମର ଗୁରୁଜନ, ମୁଁ ତାଙ୍କୁ ଖରାପ କହିବିନି, କିନ୍ତୁ କେତେଟା ଜାଗାରେ ନା ଗୋଟେ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବା ପାଇଁ ଯଦି କେବେ ମଞ୍ଚକୁ ମୁଁ ଓପେନଲି କହିବି, ସେ ସିନିୟର କଳାକାରମାନେ ଯେଉଁମାନେ, ମୁଁ ଜାଣିନି କିଏ କିଏ ସବୁ, କିନ୍ତୁ ମୁଁ ଯେଉଁମାନଙ୍କ ପାଖରୁ ଶୁଣିଛି ଟିକେ ଟିକେ, ହଁ, କିନ୍ତୁ ସେମାନେ ଡିସାଇଡ୍ କରନ୍ତି ୟାକୁ ଏ ଚରିତ୍ର ଦିଆଯିବ, ତାକୁ ସେ ଚରିତ୍ର ଦିଆଯିବ, ମୋ ନାଁରେ ନାଟକ ଲେଖାଯିବ, ଇଏ କରାଯିବ, ସିଏ କାହିଁକି କରିବ ଏଇଟା, ତାର ସିନ୍ ଭଲ ହେଇଗଲା କାଟି ଦିଅ ଶଳାକୁ, ଲୋକ ତାଳି ବଜେଇଦେଲେ ଡାଇଲଗ୍ କଟାଯାଉ, ନାଟକ ଭଲ ହେଇଗଲା ତାର କ୍ଲିକ୍ କଲା, ସେ ନାଟକ ତୁ ଛାଡ଼ ମୁଁ କରିବି, ଏମିତି ଚାଲିଛି ଆଜ୍ଞା। ସେମିତି କଲେ ଆପଣ ମା ସାଙ୍ଗରେ ଗଦ୍ଦାରି କରୁଛନ୍ତି। ଯେଉଁ ମଞ୍ଚ ହେଉଛି ଆମର ମା, ମାକୁ ବଞ୍ଚେଇକି ରଖିବା ପାଇଁ ହେଲେ ଭଲ କଳାକାରକୁ ଚାନ୍ସ ଦେବା ଦରକାର। ଆଉ ଯଦି ଏଇ ଜିନିଷ ରହିବ ନା, ଯେଉଁ ସିନିୟର କଳାକାରମାନେ ଏଇଠୁ ନେଇକି ନିଜର ଘର ବନାଉଛନ୍ତି, ବିଲ୍ଡିଂ ବନାଉଛନ୍ତି, ଆମେମାନେ ବି କରୁଛୁ, ଗାଡ଼ି ବି କିଣୁଛୁ, ସେଟା ସିଏ ସବୁ ଆମ ମା ଆମକୁ ଦେଉଛି। ଆଉ ଯଦି ଏଇ ଜିନିଷ ସେମାନେ ପାର୍ଟି ଭିତରେ ରହିକି କରୁଛନ୍ତି ନା, ସେମାନେ ତାଙ୍କ ନିଜ ମା ସହିତ ଗଦ୍ଦାରି କରୁଛନ୍ତି ଆଜ୍ଞା, ଓପନଲି କହିବି ମୁଁ। କଳାକାରକୁ ଚାନ୍ସ ଦିଅନ୍ତୁ, ଗଢ଼ିବା ଶିଖନ୍ତୁ, ଗଢ଼ି ସାରିଲା ପରେ କହିବେ ଯେ ସେ ଟୋକାକୁ ମୁଁ ଠିଆ କରେଇଛି। ଆଉ ଏମିତି କରନ୍ତୁନି ଯେ ଲୋକ ଗଲା ପରେ ଛି ଛି ଛି, କାମ କରିକି ମୁଁ ବାଇଆ ହେଇଗଲି ତାଙ୍କ ସାଙ୍ଗରେ, ଭଗବାନଙ୍କ ଚାରି ଖୁରାକୁ ଜୁହାର, ସେଇ ଜିନିଷ ନ କୁହନ୍ତୁ। କିନ୍ତୁ ଆପଣ ଅନଡାଉଟଲି କହିବେ ସେ ଟୋକାକୁ ମୁଁ ଠିଆ କରିଛି, ମୋ ଟୋକା ସିଏ।
ମାନେ ସେ ତାଙ୍କ ଜାଗାରେ ଯଦି ଗୋଟେ ଯୁବକ ପିଢ଼ିକୁ ଚାନ୍ସ ଦେବେ?
ହଁ, ଅବଭିୟସଲି। କିଏ ଜେନଜିସ୍ ମାନେ କାହିଁକି ଆସିବେ ଗୋଟେ 50 ବୁଢ଼ାର ଡାଇଲଗ୍ ଦେଖିବା ପାଇଁ, ମୋତେ କହୁନାହାନ୍ତି? ସିଏ ବସି ଗୋଟେ ବୁଢ଼ୀ ସାଙ୍ଗରେ ରୋମାଣ୍ଟିକ୍ ସିନ୍, ଲଭ୍ ସିନ୍ରେ ନାଚୁଥିବେ, ଗାଉଥିବେ, ଥେଇ ଥେଇ ହେଉଥିବେ, ତାଙ୍କୁ ଦେଖିବା ପାଇଁ ଲୋକ ଆସିବେ? ଲାଷ୍ଟ ପର୍ଯ୍ୟନ୍ତ ଲୋକ ରହିବେ? ନୋ ଡାଉଟ୍ ଆକ୍ଟିଂ ଭଲ କରୁଛନ୍ତି, it's okay, ତାଙ୍କ ଉପରେ ନାଟକ ଯାଉ, କିନ୍ତୁ ବାପା ମା ଉପରେ ନାଟକ ଲେଖ।
ଯେମିତି ପ୍ରତାପ ରାଉତ ବଡ଼ ଭାଇ।
ହଁ, ବାପା ମା ଉପରେ ନାଟକ, ତାଙ୍କୁ ପ୍ରାୟୋରିଟି ଦିଅ, କିନ୍ତୁ ହିରୋ ହିରୋଇନ୍ ଛାଡ଼ି ଦିଅ ୟାର। ମୁଁ ହିରୋ ହିରୋଇନ୍ ହେବି, ମୁଁ କରିବି, ତାଠୁ କମ୍ ଏଜ୍ର ଛୁଆମାନେ ଯାଇକି ତା ଏଜେଡ୍ ଦେଖାଯାଉଥିବା ହିରୋଇନ୍ ମାନଙ୍କର ବଡ଼ ଭାଇ କରୁଥିବେ, ବୁଝିପାରୁଛନ୍ତି? ସେଟା ଲୋକ ଆକ୍ସେପ୍ଟ କରୁନାହାନ୍ତି ଏବେ।
ନିଶ୍ଚିତ ଭାବେ ଆପଣ ଏବେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ଜଣେ ହିରୋ, ଅନେକ କିଛି ଏକ୍ସପେକ୍ଟେସନ୍ ଆପଣଙ୍କ ପାଇଁ ଅଛି। ଆଉ ବେଳେବେଳେ ଚ୍ୟାଲେଞ୍ଜିଂ ଲାଗେନି? ହଁ, ଯେତେବେଳେ ଏକ୍ସପେକ୍ଟେସନ୍ ବଢ଼ିଯାଏ, it will be more difficult to handle that situation, ସେମିତି କେବେ ଫିଲ୍ ହେଇଛି?
ସରି, ଆଉଥରେ ବୁଝିପାରିଲିନି, ମନେ
ମାନେ ଯେତେବେଳେ ଆପଣଙ୍କଠୁ ଲୋକଙ୍କ ଏକ୍ସପେକ୍ଟେସନ୍ ବଢ଼ିଯାଏ, ସେତେବେଳେ ଆପଣଙ୍କୁ ଲାଗେ ନା it will very difficult ହେବ, କାରଣ ଏକ୍ସପେକ୍ଟେସନ୍ ବଢ଼ୁଛି, କାଳେ କୋଉଠି ଲ୍ୟାକ୍ ରହିଯିବ, ଏମିତି ଲାଗେ?
ଅବଭିୟସଲି ଲାଗେ, କାହିଁକି ନା ଯେଉଁମାନେ ସାମ୍ନାରେ ବସିଛନ୍ତି ନା, ସେମାନେ ରାତି ଅନିଦ୍ରା ହେଇକି, ନିଦ ଖରାପ କରିକି, 400-500 ଟଙ୍କାର ଟିକେଟ୍ କାଟିକି, ଗରମରେ ଝାଳ ବୋହିକି ଟିକେଟ୍ ଯାତ୍ରା ଦେଖୁଛନ୍ତି। ଆଉ ସେମାନେ ଯଦି 5ଟା ଦର୍ଶକ ସବୁ ନୁହଁ ତ 5ଟା ଦର୍ଶକ ତ ମୋ ପାଇଁ ଆସିଥିବେ ନା, 5 ଜଣ। ଆଉ ସେ 5 ଜଣଙ୍କୁ ଯଦି ମୁଁ ଖୁସି ନ କରିପାରିଲି, 5ଟା 500 ବି ହେଇପାରେ, ଖୁସି ନ କରିପାରିଲି, ତାହେଲେ ମୁଁ କି ଖାତ କଳାକାର?
ଆଚ୍ଛା, ଆପଣ ଅନେକ ପରିଶ୍ରମ କରୁଛନ୍ତି, ଗୋଟେ ବଢ଼ିଆ ବଡି, ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ହେଲେ ବିଧିବଦ୍ଧ ଭାବେ ଗୋଟେ କିଛି ଶିକ୍ଷାର ଆବଶ୍ୟକତା ଅଛି ନା ଜଣେ ଦେଖୁ ଦେଖୁ କୋଉ କୋଉ ଜଣେ ଅଭିନେତା ହେଇଯିବ? ନା ଯେମିତି ବିଜୟ ମହାନ୍ତି NSD ଥିଲେ, ଅଜିତ ଦାସ ଥିଲେ, ସେମିତି କିଛି ଗୋଟେ ଭଲ କଳାକାର ପାଇଁ କିଛି ଶିକ୍ଷାର?
କଳାକାର ହେଇଯିବେ ଆଜ୍ଞା, ବିନା ଟ୍ରେନିଂରେ କଳାକାର ହେଇଯିବେ, କିନ୍ତୁ ଭଲ କଳାକାର ହେଇପାରିବେନି। ଭଲ କଳାକାର ପାଇଁ ଖଟିବା ଦରକାର, ସହନଶୀଳ ଥିବା ଦରକାର, ଧୈର୍ଯ୍ୟ ଶକ୍ତି ଥିବା ଦରକାର, ତାପରେ ଯାଇକି ଆପଣ ଭଲ କଳାକାର ହେଇପାରିବେ।
ଆପଣ ଗୋଟେ ଭଲ ହିରୋ ନା ଗୋଟେ ଭଲ କଳାକାର?
ମୁଁ ଗୋଟେ ଭଲ କଳାକାର ହେବା ପାଇଁ ଚାହୁଁଛି, ହିରୋ ପଛରେ ହେବି। କଳାକାର ହେଇଗଲେ, ଭଲ କଳାକାର ହେଇଗଲେ ଦର୍ଶକ ହିରୋ ବନେଇଦେବେ ମୋତେ।
ଯଦି ସପୋଜ ଏଇ ଏଜ୍ରେ ଆପଣଙ୍କୁ ଗୋଟେ ବାପାର କ୍ୟାରେକ୍ଟର ମିଳେ, ଆପଣଙ୍କର ଆପ୍ରିସିଏସନ୍ କ'ଣ ରହିବ?
ଯଦି ମୋ ତଳ ଲୋକ ଗୁଡ଼ାକ ମୋଠୁ ଛୁଆ ଭଳିଆ ଦେଖାଉଥିବେ, ତାହେଲେ ମୁଁ ବାପା କରିବା ପାଇଁ ରାଜି। ଆଉ ଯଦି ମୋଠୁ ମୋ ଛୁଆ ହେଇଥିବେ 60 ବର୍ଷର ଜେଜ, ଆଉ ମୁଁ କାହିଁକି ହେବି ବାପା?
ଆପ୍ରିସିଏଟ୍ କରିବେ?
ମୁଣ୍ଡ ଖରାପ ନା, କରିୟର ଆରମ୍ଭ ହଉ କିଳା ଦେଇ ଦେଇକି ପଳେଇବେ, କେବେ ବି ନୁହଁ।
ଯାତ୍ରାକୁ ନେଇ କ'ଣ ଏକ୍ସପେକ୍ଟେସନ୍ ଆଗକୁ ଅଛି?
ସ୍ୱପ୍ନ ତ ବହୁତ ବଡ଼ ନେଇକି ମୁଁ ଆସିଛି ଯାତ୍ରାକୁ। ଲାଇଭ୍ କରିବି, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ ହେବି, ଓଡ଼ିଶା ବୁଲିବି, ଓଡ଼ିଶାରେ ଘରେ ଘରେ ମୋତେ ଚିହ୍ନିଥିବେ, ସେ ସ୍ୱପ୍ନ ନେଇକି ଆସିଛି। କେତେ ଦୂର ସତ ହେବ କି ମୁଁ ପୁଣି ଥରେ ଟିଭି ଦୁନିଆକୁ ଫେରିଯିବି, ଯେଉଁଠି ଥିଲି ଲୋକ ଆକ୍ସେପ୍ଟ କରୁଥିଲେ ସେଠି କରିବି, ସେଇଟା ସିଚୁଏସନ୍ ଡିସାଇଡ଼୍ କରିବ।
ସପୋଜ ଡାନିଙ୍କର ଆଜି ଯାତ୍ରା ନାହିଁ, ଡାନି ଜଣେ ଦର୍ଶକ ଭାବେ ଆଗ ଚେୟାରରେ ବସିଛନ୍ତି, ଆପଣଙ୍କର ଆଜି ଯାତ୍ରା ନାହିଁ, ଆପଣ ଦର୍ଶକ ଭାବେ ଆଗ ଚେୟାରରେ ବସିଛନ୍ତି ମଞ୍ଚ ଆଗରେ, କାହା ଅଭିନୟ ଦେଖିବେ ଆପଣ, ତା ଅଭିନୟ ଦେଖି ଖୁସି ହେବେ?
ଆଜି ଆମ ନାଟକରେ?
ମାନେ ମନେକର ସପୋଜ ଆପଣଙ୍କର ଯାତ୍ରା ନାହିଁ, ଗୋଟେ ଦର୍ଶକ ଭାବେ ଯାଇଛନ୍ତି, ଅନେକ ଅଭିନେତା ଅଛନ୍ତି, କାହା ଅଭିନୟ ଆପଣ ଦେଖିବେ ମଞ୍ଚ ଆଗରେ ଗୋଟେ ଦର୍ଶକ ଭାବେ?
ଡଲି ଭୂୟାଙ୍କର ଆଉ ଗୌରା ଦାସଙ୍କର, ପୀୟୁଷ ଭାଇ ଅଫକୋର୍ସ ଯଦି ସୁଯୋଗ ମିଳେ, ଆଣ୍ଡ କାହ୍ନା ଭାଇ।
ଯଦି ପୀୟୁଷକୁ, କାହ୍ନାଙ୍କୁ 10ରୁ 9 ନମ୍ବର ଦିଆଯାଏ, ସେଇଠି ଡାନିକୁ ଆମେ 10ରୁ କେତେ ନମ୍ବର ଦେବୁ?
8 ନମ୍ବର, 8 ନମ୍ବର, 8 ନମ୍ବର।
ମାନେ ପୁରା ନମ୍ରତା ନାହିଁ?
ନାଇଁ, ସେମାନଙ୍କ ଭଳିଆ ମୁଁ ଏଠି ଥୋଡ଼ି ଏବେ ହେଇପାରିବି। ବହୁତ ଅଛି, ବହୁତ ଲମ୍ବା ରାସ୍ତା ଅଛି। ମୋତେ ଯଦି କେବେ ତାଙ୍କମାନଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳେ, ଯଦି ଅନେଷ୍ଟଲି ଭଲ ପଜିଟିଭ୍ ଭାଇବ୍ସରେ କାମ କରିବାକୁ ସୁଯୋଗ ମିଳେ, ତାଙ୍କ ପାଖରେ କିଛି ମୁଁ ଶିଖିଯିବି।
ମାନେ ସପୋଜ ଜଣେ ରାଇଟର ଲେଖିଲେ, ଆପଣ ଚାହିଁଲେ କିଛି ଚେଞ୍ଜ କରିପାରିବେ କି?
ମୁଁ ସେ ଧୃଷ୍ଟତା ମୁଁ କରିପାରିବିନି। ମୋର ସେ ଇଣ୍ଟେନସନ୍ ବି ନାହିଁ କି ସେ ଜିନିଷ କରିକି ବି ମୁଁ କେବେ ଆଗକୁ ଯିବାକୁ ଚାହେଁନି। କାହିଁକିନା ମୁଁ ଯଦି ପର୍ସନାଲି କହୁଛି ମୋ ବିଷୟରେ ଲେଖ, ଆଉ ପାଞ୍ଚଟା କଳାକାରଙ୍କର ମନ ଦୁଃଖ ହେବ ଆଜ୍ଞା। ଆଉ ତାଙ୍କ ମନ ଦୁଃଖ କରିକି ମୁଁ ସକ୍ସେସଫୁଲ୍ କଳାକାର ହେଇଯିବି, ହେଇ ତ ଯିବି, କିନ୍ତୁ ଗୋଟେ ଡାଉନଫଲ୍ ଆସିବ।
ଓକେ, ଭାରାକ୍ରାନ୍ତ ଜୀବନରେ ଟିକେ ମନୋରଞ୍ଜନ ପାଇଁ ଯାତ୍ରାର ଆବିଷ୍କାର ହେଇଥିଲା। ଭାରାକ୍ରାନ୍ତ ଜୀବନରେ ଲୋକ ମନୋରଞ୍ଜନର ଖୋରାକ ପାଉଥିଲେ, କିନ୍ତୁ ଯାତ୍ରାକୁ ମଝିରେ ପଶି ଆସିଲା ଅଶ୍ଳୀଳତା, ନଗ୍ନତା, ଅଙ୍ଗ ପ୍ରଦର୍ଶନ କରିବା। ଇଏ ଯେତେବେଳେ ନଗ୍ନତା ଆସିଲା, ଲୋକ ଆଉ ପରିବାରକୁ ନେଇ ଆସିଲେନି ଯାତ୍ରା ଦେଖିବା ପାଇଁ। ଆପଣ ଜଣେ ସଚେତନ କଳାକାର ହିସାବରେ ଅଶ୍ଳୀଳତା, ନଗ୍ନତାକୁ କେମିତି ଦେଖୁଛନ୍ତି?
ମୁଁ ଟୋଟାଲି ସେଇଟାକୁ ଆଭଏଡ଼ କରୁଛି। ସେ ଜିନିଷଟା ବନ୍ଦ ହେବା ଦରକାର। ସେ ଜିନିଷଟା ବନ୍ଦ ହେବା ଦରକାର, କାହିଁକିନା ଆମ କଳା ସଂସ୍କୃତି ଯେଉଁଟା ଆପଣ କହୁନାହାନ୍ତି, ଦାସକାଠିଆ, ଇଏ ସିଏ ସେ, ହଁ, ସେସବୁ ତ ଯୁଗ ବଦଳିଲା, ମ୍ୟୁଜିକ୍ ଆସିଲା, ଇଏ ଆସିଲା, ସେଇ ଜିନିଷ ଗୁଡ଼ାକ ଟିଭିରେ, ଫୋନ୍ରେ ଦେଖିବାକୁ ମିଳିଗଲା।
ସବୁ
ତ ସେଥିପାଇଁ ଲୋକ ଟିକେ କମିଗଲେଣି। ତାର କିଛି ଆଡ଼ଭାଣ୍ଟେଜ୍ ହେଇପାରୁନି, କିଛି ଆଗକୁ କିଛି ଇନୋଭେଟିଭ୍ ହେଇପାରୁନି। ତାଙ୍କର ସେ ପୁରୁଣା କଲଚରଟାକୁ ରଖିଛନ୍ତି। କିନ୍ତୁ ଯାତ୍ରାରେ କ'ଣ କହିଲେ ବୁଝି ଭୁଲିଗଲି ସେ ଇଣ୍ଟେନସନ୍ ଅଛି।
ମାନେ ଅଶ୍ଳୀଳତା,
ହଁ, ଅଶ୍ଳୀଳତା। ଯାତ୍ରା ଷ୍ଟେଜରେ ଯାତ୍ରା କଳାକାରଟାକୁ ସମ୍ମାନ ଦିଆଯାଉ। ସେଇ ଯେଉଁମାନେ କରୁଛନ୍ତି, ସେମାନେ କ'ଣ ଶାଢ଼ୀ ପିନ୍ଧିକି, ଫୁଲ୍ ଡ୍ରେସ୍ ପିନ୍ଧିକି ଭଲ ଡ୍ୟାନ୍ସ କରିପାରିବେନି? କାହିଁକି କରିପାରିବେନି? ଅବଭିୟସଲି କରିପାରିବେ, ତାଙ୍କ ପାଖରେ କଳା ଅଛି। କିନ୍ତୁ କଳାକୁ ହାତ କରିକି ପଇସା ଲୋଭରେ ଆଉ କିଛି ଏକ୍ସଟ୍ରା ଦେଖେଇବା, ସେଇଟା ମୁଁ କ'ଣ କୌଣସି କଳାକାର ବି ସପୋର୍ଟ କରିବା କଥା ନୁହଁ।
ମାନେ ସେଟା ଆଜି ବ୍ୟାନ୍ ହେଇଛି। ଆଜି ଅନେକ ପରିବାରକୁ ନେଇ ଦେଖୁଛନ୍ତି, ଗୋଟେ ବାପ ପୁଅ ପାଖେ ମାନେ ବସି ଦେଖିପାରୁଛି, କିନ୍ତୁ ସେଟା ଏମିତି ହେଉନଥିଲା। ବର୍ତ୍ତମାନ ବି ଆପଣଙ୍କୁ କେତେ ଶାନ୍ତି ଲାଗୁଛି?
ନା, ସେଇ ଜିନିଷ ଯେଉଁ ସବୁ ମଞ୍ଚରେ ହେଉନି। ଟିକେଟ୍ ବିକ୍ରି କରିବା ପାଇଁ କିଛିଟା କମିଟି, କିଛି ମାଲିକ ଅଶ୍ଳୀଳତାର ସାହାଯ୍ୟ ନେଉଛନ୍ତି ଆଉ ତାକୁ ପ୍ରଶ୍ରୟ ଦେଉଛନ୍ତି ଆମ ଦର୍ଶକମାନେ ହିଁ। ଭଲ ଭଲ ଦର୍ଶକ ଯେଉଁମାନେ କଳାକୁ ପସନ୍ଦ କରନ୍ତି, ସେମାନେ ଯାଉନାହାନ୍ତି। ଆଉ ଯେଉଁମାନେ ଏନ୍ଜୟମେଣ୍ଟ ମୁଡ଼ରେ ଯାଉଛନ୍ତି, ଯାଉଛନ୍ତି, ଏନ୍ଜୟ କରି ପଳେଇ ଆସୁଛନ୍ତି, ସରିଲା।
ନାଟ୍ୟ ମଣ୍ଡପକୁ ଆସୁଛନ୍ତି ପୁନୀତ ଇସାର, ଯିଏକି ମହାଭାରତର ଦୁର୍ଯ୍ୟୋଧନ ହେଇଥିଲେ। ତ କୋଉଠି ନା କୋଉଠି ବଲିଉଡ ଆକ୍ଟରମାନଙ୍କୁ ଆଣିଲେ କ୍ରେଜ୍ଟା ବଢ଼ିବ ଆଉ ଆପଣମାନଙ୍କର ଦବଦବା ଟିକେ କମିବ କି?
ନାଇଁ, ମୁଁ କେବଳ ଗୋଟେ ଜିନିଷ ଜାଣିଛି, ଓଡ଼ିଶା ଦର୍ଶକ କେବଳ ନାଟକକୁ ଭଲ ପାଇବେ, ଭଲ କଳାକାରକୁ ଭଲ ପାଇବେ। ସେ ବଲିଉଡ଼ରୁ ଆସନ୍ତୁ କି ଆଉ କେଉଁଠୁ ବି ଆସନ୍ତୁ। ଆଗରୁ ବି ବଲିଉଡ଼ ଆର୍ଟିଷ୍ଟ ଆସିଛନ୍ତି, ଯାତ୍ରା କରିକି ଯାଇଛନ୍ତି।
ଶକ୍ତି କାପୁର ଆସୁଛନ୍ତି।
ହଁ।
କିନ୍ତୁ ସେମିତି କିଛି ଫରକ ପଡ଼ିବ ନାହିଁ?
କେମିତି କିଛି ବି ଫରକ ପଡ଼ିବନି। ଓଡ଼ିଶାର କଳାକାର ଓଡ଼ିଶାର କଳାକାର, ଜଲିଉଡ଼ ଜଲିଉଡ଼, ଓଲିଉଡ଼ ଓଲିଉଡ଼।
ତ ଆପଣଙ୍କର ପ୍ରିୟ କଳାକାର କିଏ ଯଦି ଯାତ୍ରା ମଞ୍ଚରେ ଆମେ ଦେଖିବା? ଅନେକ ହିରୋ ଅଛନ୍ତି ଯୁବପିଢ଼ିକୁ।
ଯିବି।
ହେଇଗଲାଣି ଟାଇମ୍।
ନା, ହେଇନି।
ହଁ, ଆପଣଙ୍କର ପ୍ରିୟ କଳାକାର କିଏ? ଅନେକ ଯୁବପିଢ଼ି ଅଛନ୍ତି, ସାଇ ଅଛନ୍ତି, ପୀୟୁଷ ଅଛନ୍ତି, କାହ୍ନା ଭାଇ ଅଛନ୍ତି।
ସମସ୍ତେ ଦେଖନ୍ତୁ, ଏଇଟା ମୁଁ ଯେଉଁମାନଙ୍କ ସାଙ୍ଗରେ କାମ କରିଛି, ମୁଁ ସେଇମାନଙ୍କୁ ହିଁ କହିବି। ମୋ ପ୍ରିୟ କଳାକାର ହେଉଛନ୍ତି କାଳିଅପା, ମାମା, ହୁର୍ସି ନନା, ଏମାନେ ହେଉଛନ୍ତି ମୋର ପ୍ରିୟ କଳାକାର। ଭିକାରୀ ଭାଇ, ନୀଲିମା ଭାଇ, ଅଭୟ ଦାଦା।
ସିନେମାରେ କିଏ ଆପଣଙ୍କର ଫେଭରାଇଟ୍ ହିରୋ?
ସିନେମାରେ ଫେଭରେଟ୍ ହିରୋ ହେଉଛନ୍ତି, ସେମାନେ ଆଉ ନାହାନ୍ତି, ବିଜୟ ସାର୍ଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ଅଜିତ ଦାସ। ଇନ୍ସପିରେସନ୍ କହିଲେ ମୁଁ ମିହିର ଦାସଙ୍କୁ ବୁଝାଏ।
ଭାଇ, ଲାଷ୍ଟ କ୍ୱେଶ୍ଚିନ୍, ଛାତିରେ ହାତ ବାଡ଼େଇ କହିବେ, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଛନ୍ତି, ଆଜି ଗୋଟେ ବଢ଼ିଆ ଅଭିନେତା, ଆଗ ଧାଡ଼ିର ଅଭିନେତା। ଆପଣଙ୍କୁ କେବେ ରିଗ୍ରେଟ୍ କରିନାହାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥାନ୍ତି, ମୋ ଫ୍ୟୁଚର, ମୋ ପରିବାର ଅଧିକ ପଇସା ପାଇଥାନ୍ତା? କେବେ ରିଗ୍ରେଟନେସ୍ ଆସିନି?
ରିଗ୍ରେଟ୍ କରିଥିଲେ ଏ ମଞ୍ଚରେ ଏତେ ବର୍ଷ ଧରିକି ନଥାନ୍ତି, କେବେଠୁ ଛାଡ଼ିକି ପୁଣି ସେଇଠିକି ପଳେଇ ଯାଇଥାନ୍ତି। ମୁଁ କେବେ ବି ରିଗ୍ରେଟ୍
ଯଦି ଭଲ ଅଭିନେତା ନ ହେଇଥାନ୍ତେ, ଡାନି ଭାଇ କ'ଣ ହେଇଥାନ୍ତେ?
ନା, ମୋ ସେ କନଫିଡେନ୍ସ ଥିଲା, ସେଥିପାଇଁ ମୁଁ ପାଦ କାଢ଼ି ଘରୁ ଆସିଥିଲି, ଏତେ ବଡ଼ ଡିସିଜନ୍ ନେଇଥିଲି।
ଗୋଟେ ଅଫସୋସ ରହିଯାଏ ଜୀବନରେ, କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। କୋଉ ଗୋଟେ ଇଚ୍ଛା ଆଜି ପର୍ଯ୍ୟନ୍ତ ଅପୂରଣୀୟ ଅଛି ଆଉ ସେ ଇଚ୍ଛାଟା ସାର୍ଥକ ହେଇଗଲେ ଡାନି ଭାଇ କହିବେ, "I have done everything, I have find everything, ସବୁକିଛି ମୁଁ ପାଇଗଲି"? କୋଉ ଗୋଟେ ଇଚ୍ଛା ଅପୂରଣୀୟ ଆଜି ପର୍ଯ୍ୟନ୍ତ ଅଛି?
ଗୋଟେ ଭଲ ଚରିତ୍ର।
କେମିତି ଚରିତ୍ର?
ଏମିତି ଗୋଟେ ଚରିତ୍ର, ଯେଉଁ ଚରିତ୍ରରେ ପ୍ରତ୍ୟେକ ମଣିଷ ବଞ୍ଚୁଥିବେ। ସେ ଚରିତ୍ରଟା କେବଳ ଚରିତ୍ର ନଥିବ, ଇଚ୍ ଆଣ୍ଡ ଏଭ୍ରି ହ୍ୟୁମାନ୍ର ଫିଲିଙ୍ଗସ୍ ଥିବ।
ସେମିତି ଗୋଟେ ଚରିତ୍ର, ଲୋକ ଯେଉଁଠି ନିଜକୁ ଫିଲ୍ କରିପାରୁଥିବେ, ମୋ ଆକ୍ଟିଂ ଦ୍ୱାରା ନିଜକୁ ଫିଲ୍ କରିପାରୁଥିବେ, ସେମିତି ଗୋଟେ ଚରିତ୍ର।
କାହା ବାୟୋଗ୍ରାଫି ଯଦି ହେବ, ଆପଣ ସେ ତା ବାୟୋଗ୍ରାଫିରେ ଅଭିନୟ କରିବା ପାଇଁ ଚାହିଁବେ? ଅନେକ ରାଜନୈତିକ ବ୍ୟକ୍ତି ଅଛନ୍ତି, କ୍ରୀଡ଼ା ଜଗତରେ ଅଛନ୍ତି, ସମାଜସେବୀ ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି। କାହା ବାୟୋଗ୍ରାଫି କରିବା ପାଇଁ ଡାନି ପସନ୍ଦ କରିବେ?
ମୁଁ ସମସ୍ତଙ୍କୁ ମୋର ସେ ବାବଦରେ ସମସ୍ତଙ୍କ ବିଷୟରେ ଯେହେତୁ ମୁଁ ବହୁତ କିଛି ଜାଣିନି, ତ ମୁଁ ସେଇଟା କେବେ କହିବିନି। କିନ୍ତୁ ଯଦି କେବେ ବାୟୋଗ୍ରାଫି ହେବ, ମୁଁ ସେ କ୍ୟାରେକ୍ଟର ପାଇଁ ଫିଟ୍ କି ଫିଟ୍ ଜାଣିନି, କିନ୍ତୁ ମୁଁ ନବୀନ ପଟ୍ଟନାୟକଙ୍କର କ୍ୟାରେକ୍ଟର କରିବା ପାଇଁ ଚାହିଁବି, ଯଦି ମୋତେ କେବେ କେଉଁ ମହାପୁରୁଷର କରିବାକୁ ମିଳିଲା ଚାନ୍ସ। I love Naveen Patnaik, Naveen sir.
ସେଇ ଗୋଟେ କ'ଣ ଶାନ୍ତି ଦେବୀ ଟିକେ ଶୁଣିବା।
ଏ ଶାନ୍ତି ଦେବୀ, କ'ଣ ଥକି ଗଲ କି? କାନ୍ଦୁ କାନ୍ଦୁ ଦେଖୁଥିଲେ, ଏବେ ହସି ହସି କହିଦଉଛି। ଧନ୍ୟ ହଁ। ନୂଆ ନୂଆ ଡାଇଲଗ, ସତ କଥା କହୁଛି, ନୂଆରେ ମୋର ସେମିତି କିଛି ବି ସିଗ୍ନେଚର ଡାଇଲଗ ନାହିଁ। ନାଇଁ, ସେମିତି କିଛି ବି ନାହିଁ। ଭାଉଜ ଭାଇରାଲ କେବଳ ଚରିତ୍ରଟା ବହୁତ ଭଲ, ଲୋକ ଭଲ କହିବେ, ସେମିତି ସିଗ୍ନେଚର ଡାଇଲଗ କିଛି ନାହିଁ।
କିନ୍ତୁ ଆପଣଙ୍କ ନାଁରେ ଅନେକ ଦର୍ଶକ ଆସୁଛନ୍ତି। ଆମେ ଆରମ୍ଭରୁ ଅନେକ ଦର୍ଶକଙ୍କ ପ୍ରତିକ୍ରିୟା ନେଲୁ, ମ୍ୟାକ୍ସିମମ୍ ଦର୍ଶକ ହେଲେ ଆମେ ଡାନିକୁ ଦେଖିବା ପାଇଁ ଆସୁଛୁ। ଯେତେବେଳେ ଡାନିଙ୍କ ଦର୍ଶକ ଡାଇଲଗ୍ ଶୁଣିବା ପାଇଁ ଆସୁଛନ୍ତି, ସେମିତି ଗୋଟେ ଭଲ ରେପୁଟେଡ୍ ଡାଇଲଗ୍ ନାହିଁ, ସେମାନେ ନିରାଶ ହେବେନି?
ନାଇଁ, ରାଇଟ୍, ମୁଁ କହିଲି ନା, ସିନ୍ ଡାଇଲଗ ନାହିଁ ନୁହଁ, ଡାଇଲଗ ଅଛି, କିନ୍ତୁ ସିନ୍ ପର୍ଟିକୁଲାର ଯେଉଁ ଶାନ୍ତି ଦେବୀ କ'ଣ ଥକି ଗଲ କି, ସେମିତି ବାଲା କିଛି ନାହିଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ ଯାହା।
Thank you ଭାଇ।
Thank you.